ବସିକି ପଣସ କାଢ଼ିଲେ ପୁରା ମାନେ ଗୋଟେ ସକ୍ ଭଳିଆ ଯେ କଣ କାଟେ ଇଆଡୁ।
ମୁଁ ଜାଲ ବାନ୍ଧିବି ପୁରା ସିଧା।
ଦେଖନ୍ତୁ, ଆମର ତୋଳା ହଉଛି ଆମ୍ବ।
ଏବେ ଆସିକି ବସିଲେ। ମମି ତ କେତେବେଳୁ ବସିଲାଣି।
ଆମ୍ବ ତୋଳାଳି ମାନେ ଆମର। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମେ ଏବେ କୁଆଡ଼େ ଯାଉଛୁ ଦେଖନ୍ତୁ। ଆୟୁ ବସିଛି ଗାଡ଼ିରେ। ଆଉ ମୋର କେତେ ଝାଳ, ଖାଲି ଝାଳ ଉପରେ ଝାଳ ବାହାରୁଛି। ଆପଣମାନେ ଆମ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆମେ।
ମମି ଏଠି ବସିଛନ୍ତି, ମୋର ବଡ଼ ମମି ଯେ ସିଲଉଛନ୍ତି। ପାପା ଏଠି ଏବେ ଆସିଲେ ଏଇଠିକି।
ଆରେ, କିଛି ତ ଦେଖାଯାଉନି, କି ଭିଡିଓ କରୁଛୁ ତୁ? ହଁ।
ଭଲ ହେଲା, ଭଲ ହେଲା, କିଛି ଆମର ହେଇନି।
ଏଠି ଦେଖନ୍ତୁ, ବଡ଼ ମମି ଏଠି ସିଲଉଛନ୍ତି। ପାପା ଯେ ଏବେ ଆସିକି ବସିଲେ। ମମି ତ କେତେବେଳୁ ବସିଲାଣି। ଏଇଠି ରୂପା ଦିଦି, ଏଇଠି ବଡ଼ ମମି, ଏଇଠି।
ନମସ୍ତେ, ନମସ୍ତେ। ତ ଆପଣମାନେ ତ ଦେଖିଲେ ଆୟୁ କେଉଁ ଭଳି ଭିଡ଼ିଓ ବନେଇଛି, କେମିତି ସେ ତାର ବଡ଼ ମମି ସହିତ ଲାଗିଥିଲା ଆଉ ତା ଦିଦି ସହିତ। ତ ଏମିତି ଇଏ ହେଇକି ଆମେ ଆସିଲୁ ଏବେ, କାହିଁକିନା ଆମର ଟିକେ ଯିବାର ଅଛି ତ ବେଗୁନିଆପଡ଼ା, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଏଠି ଟିକେ ଆମ୍ବ ଆମର ଗଛର ତୋଳା ହେଉଛି। ଆଉ ଏଇଟା ବହୁତ ମିଠା ଲାଗେ ଆମ୍ବଟା, ବହୁତ ଟେଷ୍ଟି। ଆଉ ଏଠି ଦାଦା ପୁତୁରା ଲାଗିଛନ୍ତି କାମରେ। ଆଉ ମାନେ ଗୋଟେ ଲୋକଙ୍କୁ କୁହା ହେଇଥିଲା ଯେ ଟିକେ ତୋଳିଦେବେ ବୋଲି, ବଟ୍ ତାଙ୍କର କ'ଣ କିଛି କାମ ପଡ଼ିଗଲା ତ ସେ ଆସିଲେନି। ତ ଆମେ ଟିକେ ବେଗୁନିଆପଡ଼ା ଯିବୁ, ତ ସେଥିପାଇଁ ଆମ୍ବଟା ତୋଳା ହେଲେ ଟିକେ ଅଳ୍ପ ଟିକେ ନେଇ ମାନେ ନେଇକି ଯିବୁ ବୋଲି ଇଏ କହିଲେ କି ତଳ ତଳ ଗୁଡ଼ା ଆମେ ଟିକେ ଟିକେ ତୋଳିଦେବୁ କହିକି ଦାଦା ପୁତୁରା ଲାଗିଛନ୍ତି। ସକାଳେ ମିଶିକି ସବୁ କିଏ କିଏ ଟିକେ ତୋଳିଥିଲେ, ଆଉ ଏବେ ଦାଦା ପୁତୁରା ମିଶିକି ଗୋଟେ 20ଟା କି 30ଟା ପାଖାପାଖି ତୋଳିଲେ। ତୋଳିକି ମାନେ ଦାଦା ତୋଳୁଛନ୍ତି, ପୁତୁରା ତାକୁ ବାହାର କରିକି ଢାଳୁଛନ୍ତି। ଏମିତି କରିକି ଆମ୍ବ ତୋଳା ହେଉଛି। ଆମ୍ବ ତୋଳାଳି ମାନେ ଆମର। ଦେଖିକିରି ଦି ଜଣ ପଡ଼ିଯିବ। ଆଁ, ଆମ୍ବ ତୋଳିକି ଏତେ ସାରା ଗଦା କରିଦେଲାଣି। କେତେବେଳେ କେତେବେଳେ ତୋଳିଲ ରହୁନି, ସତ କଥା କହିବ। ଏବେ ଆଗା ହଏ, ସେ ଆମ୍ବ ଯାହା ତ ପାଚିଗଲାଣି ବୋଧେ।
ହଁ ବା, ଏଇଟା ଲେଟ୍ ହେଲାଣି ଏବେ।
ଆଉ ଏଇଟା ତୋଳୁନ, ଏଇଟା ତ ଖରାପ ହେଉନି।
ଯୋଉ ଗଲା ବର୍ଷ ଇନଷ୍ଟା ରିଲ୍ କରି ପକେଇଥିଲି, ପିମ୍ପୁଡ଼ି ଚୋବଉଥିଲା।
ହଁ, ପିମ୍ପୁଡ଼ି ନା କାଇ ହେଡି କେତେ ପିମ୍ପୁଡ଼ି ଘର କରିକି ଅଛନ୍ତି। ଦେଖନ୍ତୁ, ଆମର ତୋଳା ହେଉଛି ଆମ୍ବ। ଏତେ ସାରା ଗଦା ହେଇଛି ତୋଳା ହେଇକି, ଆହୁରି ତୋଳା ହେଉଛି। ଆସିଛନ୍ତି ଆମ୍ବ ତୋଳାଳି ଦି ଜଣ।
ଏଇଥିରେ ତୋଳା ହଉଛି।
ଏରା ସବୁ ବାଦଡ଼ା ଖାଇ ପକେଇଛି କେମିତି?
ସେଟା ହେଲେ ଦେଖିଦଉନ।
ଦେଖଉଛି, ଦେଖନ୍ତୁ, ଆମ୍ବ ସବୁ ବାଦରା ଖାଇକି ସବୁ ପକେଇଛି ପୁରା। କେତେ ବଡ଼ ବଡ଼ ଆମ୍ବ ଗୁଡ଼ା। ସେଥିପାଇଁ ଆଜି ସକାଳୁ ପୁରା ଆମ୍ବ ତୋଳା ଲଗେଇଛନ୍ତି। ବଢ଼ିଆ ତ। ଏଇଟା କ'ଣ ନିଞ୍ଜା ଟେକ୍ନିକ୍ ନା କ'ଣ କହୁଛନ୍ତି ୟାକୁ?
ସଜି।
ପାଚିବନି କ'ଣ ପାଇଁ? ପାଚିବନି କ'ଣ ପାଇଁ? ଆଉ ଆଗେ ଧରିକି ଯାଇଛନ୍ତି ତୋଳି ଗୋଟେ ନା ଦିଟା।
ପାପା।
ଏଗୁଡ଼ାକୁ ନେଇକି ସବୁ ଯୋଉ ଆଦିବାସୀ ଲୋକମାନେ ଖାଉନାହାନ୍ତି ଚଟଣି କରିକି।
କୋଉଟା?
ଏ ପିମ୍ପୁଡ଼ି, ପିମ୍ପୁଡ଼ି ଅଣ୍ଡା।
ଅଣ୍ଡା?
ଏ ଭିତରେ ପିମ୍ପୁଡ଼ିର, ହଁ, ସେ ଘର ଭିତରେ ପିମ୍ପୁଡ଼ିର ଅଣ୍ଡା ଥିବ ଏତିକି ଧଳା ଧଳା ହେଇକି।
ଘରଟା?
ଚଟଣି ବନେଇକି ଖାଉଛନ୍ତି। ଗୋଟେ କି ରୋଗ ହବନି ଜାଣିଛ ନା ନାଇଁ ଖାଇଲେ? ହଁ, ମୁଁ କାହିଁ ଖାଇ କେତେ ହେଇଛି ଜାଣିଛ ନା ନାଇଁ? ତାକୁ ଡାକିଥିଲି, ସେ ଆସିକି ନିଅନ୍ତା।
କାହାକୁ ଡାକିଥିଲେ?
ମୁଁ କହିଲି ଜାଲ ବାନ୍ଧିବି ପୁରା ସିଧା।
ଆଁ, ଆମ୍ବ ତୋଳାଳି ମାନେ। ରୋହନ, ଲଙ୍କା ଆମ୍ବ ସରିଗଲା।
ତାହିଁରୁ କେତେ ଆଗ ବାହାରିବ ବା? ଏରା ପାଚିଯିବନି?
ଏଇଠି କେତେ ଜାମ୍ ଅଛି ଦେଖ।
ହଁ, ଏରା ଟାଣ ଲାଗୁଛି କେତେ। ଆମର କେତେ ଆମ୍ବ ହେଇଛି।
ଭାଙ୍ଗିଯିବ ରେ ଦୋଳି।
ମାତ୍ର ଏଟାରେ ପିମ୍ପୁଡ଼ି ଗଦାଟେ ଅଛନ୍ତି ଗଛଟାରେ।
ହାତ ପୁଆ ତୋଳା ହବ।
ଏଇ ସେଇଠି ତ ବେଶୀ ପିମ୍ପୁଡ଼ି ଘର କରିକି ଅଛନ୍ତି।
ଏଇଟା ତ କଲା ବେଳୁ ପୁରା ଦେହ ସାରା ପୁରା ପଶିକି ଯିବ କନ୍ଦା।
ଏଇ ରୋହନ ମା ଡାକିଦେବେ ଏତିକି ତୋଳିବାକୁ। ରୋହନ ଚଢିକି ତୋଳିବ।
ନାଇଁ, ଏରା ଓଳା ଓଳି ସେଇଟା ବଉଳ ଆସୁ ଆସୁ ଜଗନ୍ନାଥ ପାହାଡ଼ରେ ମାରିଦିଏ।
ମଝିରେ ଏକା ତୋଳା ହନା ତାକୁ।
ହଁ, ଆୟୁ, ଫୋପାଡୁଛୁ କଣ ଆମ୍ବ? ସେଟା ବାଦରା ଖାଇଛି, ସବୁ ଜମ୍ସ ଲାଗିଥିବ।
ବାଦରା ମାନେ କଣ?
ମାନେ ଯୋଉ ବ୍ୟାଟ୍।
ହୁଁ।
ନସା ଲାଗିକି ସବୁ ଘା ହେଇଯିବ ରେ ପୁଅ। କିନି ହଉଛି ବାୟା।
ସେଟା ବାଣ୍ଟିକି ନେଇଯାଅ, ସେଟା ନହେଲେ ବାଣ୍ଟିକି ଦବ।
ମଟରଟା କାଢିଲ ନା ନାଇଁ ଗାଡ଼ିରୁ?
କାଢିଦେଲି।
ଅଖା ଆଣିଲନି? ଦିଟା ଅଖା ମୁଁ ସେ ରଖିଥିଲି।
ଦିଟା ଅଖା ପାର୍କିଂ ଥୁଆ ହେଇଥିଲା ତ।
ହଁ।
ଧରି ଯାଇଛି।
ଆମେ ବେଗୁନିଆପଡ଼ା ଯାଇଥାନ୍ତୁ ଯେ ବାପା ଆମକୁ ଚିଲିକା ଧରିକି ଯାଉଛନ୍ତି।
ସବୁବେଳେ ଖାଲି କାମ ନାଇଁ ରେ ପୁଅ?
ଯଦି ଟିକେ ବେଗୁନିଆପଡ଼ା ହେଲେ ନଉନାହାନ୍ତି କଣ ପାଇଁ? ମୁଁ ମୋର ପିଗି ବ୍ୟାଙ୍କଟା ମତେ କେତେ ମନେ ପଡୁଛି।
ପିଗି ବ୍ୟାଙ୍କଟା ମନେ ପଡୁଛି? ତାହିଁରେ ପଇସା କୋଉଠୁ ଆଣୁ ପକେଇବା ପାଇଁ?
ଯିଏ ମୁଁ ବେଗୁନିଆପଡ଼ା ଯାଇଥି, ସେଠି ମତେ ପଇସା ଦେବେ ହେଲେ ଆସି ଯେତେବେଳେ ପଇସା ଦେବେ।
ପଇସା ଦଉଛନ୍ତି କି? କେତେବେଳେ?
ତ ଯେତେବେଳେ ମୁଁ ଆସୁଛି ଘରକୁ।
ତୁ ତ ବେଶୀ ଯାଉଛୁ, ସବୁବେଳେ ପଇସା ଦଉଛନ୍ତି ରେ?
ମମି, ଆମେ ଯୋଉ କ୍ୟୁଟ ଦିଦି ଥିଲେ, କ୍ୟୁଟ ଦିଦି ଆଉ ପିହୁ ଦିଦି ଆଉ ଚିନୁ ଭାଇ, ସନୁ ଭାଇ, ମୁଁ ଜାଲ ବନିଥିଲି, ତାଙ୍କେ ଆମେ ଫୁଟବଲ ଖେଳୁଥିଲୁ। ମୁଁ ଖାଲି ହିନ୍ଦୀ ଜାଲ ବନିଥିଲି, ପୁରା ସିଧା ଏମିତି ଛିଡ଼ା ହେଇକି ଜାଲ ବନିଥିଲି। ସମସ୍ତେ ମତେ ଆଗ ବଲ ମାରୁଥିଲେ। ସନୁ ଭାଇଙ୍କର ବଲ ମତେ ବାଜିଲା, ବୋଲେ ସନୁ ଭାଇ ଗେମ୍ରୁ ଆଉଟ୍।
ହଁ, ମାନେ ତମେ ବୁଝିପାରିଲ ନା ନାଇଁ?
ଏବେ ଯୋଉ ଖେଳୁଥିଲେ।
ଫୁଟବଲ ଖେଳୁଥିଲେ ଯେ ସେ ଜାଲ ବନିକି ଥିଲା।
ଆଉ ତମେ ଏବେ ଯୋଉ ଦେଖିଲଣି କି ସେଇଠି ଯୋଉ ଖେଳୁଥିଲେ?
ହଁ କି?
ହଁ, ସେଇଟା ଆମେ ଖେଳୁଥିଲୁ ବେଗୁନିଆପଡ଼ାରେ ଯେତେବେଳେ ଥିଲୁ। ବଡ଼ା ଆୟା।
ଆମେ ଏବେ ଆମ ଗାଁକୁ ଯିବା ପାଇଁ ବାହାରିଥିଲୁ। ଗାଁକୁ ଯିବା ମାନେ କନକରୁ ବାହାରିକି ସାନ ଘାଟି ପଟେ ଯାଇଥାନ୍ତୁ। ଗାଡ଼ିଟା ସାନ ଘାଟି ପାଖରୁ ବୁଲେଇଲା ବେଳୁ ମୋ ମୁହଁଟାକୁ ଦେଖି, ମାନେ ସେତେବେଳେ ଭ୍ଲଗ୍ଟା ଯଦି ବନା ହେଇଥାନ୍ତା, ତମେ ମୋ ଫେସ୍ଟା ଦେଖିଥାନ୍ତ। ମାନେ ମୁଁ ପୁରା ମାନେ ଗୋଟେ ସକ୍ ଭଳିଆ ଯେ କ'ଣ ଗାଡ଼ିଟା ଇଆଡ଼େ ଦେଖିଲା ବେଳକୁ ଆୟୁ ବାବା ଗାଡ଼ି ଚଲାଉଛନ୍ତି, ବସେ।
ବାବା, ବାଦ କର।
ତ ତାଙ୍କର ଚିଲିକା କ'ଣ ଗୋଟେ କାମ ପଡ଼ିଗଲା, ସେଥିପାଇଁ ଆଉ ବେଗୁନିଆପଡ଼ା ରାସ୍ତା ନ ଯାଇକି ଚିଲିକା ରାସ୍ତା ଧରା ହେଇଗଲା। ତ ଚାଲ କହିଲେ କି ତମ ଏଠି ରଖି କ'ଣ ସେଇଠି ରହିଯିବ, ମୁଁ ଯାଇକି ଆସିବି। ଆମେ କହିଲୁ ନାହିଁ, ଆଉ ଗାଡ଼ିରୁ ଓହ୍ଲିଲୁ ମାନେ ଆଉ ଆଜି ବୋଧେ ବେଗୁନିଆପଡ଼ା ଯାଇ ହବନି। ସେଥିପାଇଁ ଆମେ ଗାଡ଼ିରେ ଚାଲ, ଆମେ ବି ଯାଉଛୁ ଚିଲିକା, ସେଇଠି କାମ ସାରି ଦେଇକି ବାହାରିକି ଆସିବା।
ବେଗୁନିଆପଡ଼ା।
ବେଗୁନିଆପଡ଼ା।
ବେଗୁନିଆପଡ଼ାରୁ।
ତ ବେଗୁନିଆପଡ଼ା ଗଲେ ଦେଖା। ଦି ଯା ବସିକି ପଣସ
ମନା କରାଗଲା ପରା।
ମାମା, ଦି ଯା ବସିକି ପଣସ କାଢିଲେ। ଖୁଡ଼ି, କେତେ ଦିନ ଯାଇ ଖାଇବ ପଣସ? ଆଁ? 4 ଦିନ ଯାଇ ଖାଇବ ନା?
ରାମ।
ଏକୁଟିଆ ଏକୁଟିଆ ଖାଇସାରିଲେଣି। ଆକୁ ତ ବେଶୀ।
ହେବ।
ବିରିୟାନୀ, ଚିକେନ ପକୋଡ଼ା ଖିଆ ଚାଲିଛି।
ନା, କେତେବେଳେ ଡାକିଲେଣି? ଜାଣୁଆ।
ଆୟୁ, ସେ ଫୋନଟା ଲକ୍ କଲୁ ଫାଷ୍ଟ। ଫୋନଟା ଫାଷ୍ଟ ଲକ୍ କରେ। ଫୋନଟା ରଖ ସେପଟେ, ରଖ ଫୋନଟା। ଝାଡୁଟା କୁଆଡ଼େ ଗଲା ଯେ?
ତମେ ଟିକେ ସାଇଡ୍ ହେଇ ବସ। ସେ
ପିଟୁଛି ହେଲେ ମୋ ଦିଦି।
ଏଇଠି ଆସେ।
ସେ ଖାଇବନି, ନ ଖାଉ। ସେ ଗଲେ ଭାତ ଖାଇବ, ଚିକେନ ଭାତ।
ଖାଲି ଭାତ ଖାଇବ ଆଁ ଘରେ।
ଆରେ ଖାଲି ଭାତ ତ।
ଆଁ ଘରେ।
ଜବରଦସ୍ତି ପୁଅ ହେଇଛି। ଆ ଏଆଡ଼କୁ ଆ, ନହେଲେ ଏପଟକୁ ଆମକୁ ଖୁଆଇ।
ତ ଆମେ ଏଠି ଖାଇ ଦେଇକି ପାପା ଘରେ ପଳେଇବୁ। ଆଉ ପାପା ନେଇକି ଆସିଛନ୍ତି ବିରିୟାନୀ, ଚିକେନ୍ ପକୋଡ଼ା। ତ ଖାଇଦେବା ବିରିୟାନୀ, ମାନେ ଚିକେନ୍ ବିରିୟାନୀ ଅଛି। ତ ଚାଲନ୍ତୁ ଖାଇବା, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ।